ଉତ୍କଳ ହସ୍ପିଟାଲରେ ଇଣ୍ଟରନ୍ୟାସନାଲ ନର୍ସିଂ ଡେ ପାଳିତ ହୋଇଯାଇଛି। ଭୁବନେଶ୍ୱରରେ ଥିବା ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଉତ୍କଳ ହସ୍ପିଟାଲ ପକ୍ଷରୁ ଲୁମ୍ବିନୀ କନଭେନସନଠାରେ ଇଣ୍ଟରନ୍ୟାସନାଲ ନର୍ସିଂ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ହସ୍ପିଟାଲର ସମସ୍ତ ନର୍ସିଂ କର୍ମଚାରୀଙ୍କ ସମେତ ସମସ୍ତ ବିଭାଗର କର୍ମଚାରୀ ଏବଂ ଡକ୍ଟରମାନେ ଉପସ୍ଥିତ ରହିଥିବା ବେଳେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଦିନଟି ସମସ୍ତ ନର୍ସମାନଙ୍କୁ ତାଙ୍କର ସେବା କାର୍ଯ୍ୟକୁ ସମ୍ମାନ ଜଣାଇବା ସହ ସେମାନଙ୍କ ଉତ୍ସର୍ଗୀକୃତ ସେବା ପାଇଁ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ଶେଷରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଆସନ୍ତୁ ଶୁଣିବା, ଆମ ପାଖରେ ଅଛନ୍ତି ନର୍ସିଂ ଷ୍ଟାଫ୍ ପଙ୍କଜିନୀ, ତାଙ୍କ ସହିତ କଥା ହେବା କ'ଣ ରହିଛି। ଆଜି ନର୍ସିଂ ଡେ ଅବସରରେ କ'ଣ ରହିବ, ଆପଣ ପରିଚୟ?
ନମସ୍କାର, ମୁଁ ପଙ୍କଜିନୀ ସାହୁ, ଉତ୍କଳ ହସ୍ପିଟାଲର ANS, assistant ନର୍ସିଂ ସୁପରିଟେଣ୍ଡେଣ୍ଟ ହିସାବରେ କାମ କରୁଛି। ଆଜି ହେଉଛି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ପାଇଁ ଆମେ ଆମର ଯୋଗଦାନ, ଯେଉଁ ଆମର ବର୍ଷ ଯାକ ଆମେ ନର୍ସେସ୍ ମାନେ ପେସେଣ୍ଟଙ୍କ ପ୍ରତି ଯେଉଁ ଡେଡିକେସନ୍, ଯେଉଁ କମ୍ପାସନ୍ କେୟାର ଦେଉଛନ୍ତି, ତା ପାଇଁ ବୋଲି ପେସେଣ୍ଟ, ଆମର supportive staff, pharmacy, other department ସମସ୍ତେ ଆମକୁ ଆପ୍ରିସିଏସନ୍ କରୁଛନ୍ତି, ଆମକୁ ପ୍ଲେଜ୍ କରୁଛନ୍ତି କି ଆମେ ରୋଗୀମାନଙ୍କ ପାଇଁ ଏତେ ଯେଉଁ ସେବା କରିଛୁ, ଆମର ଯେଉଁ ଡେଡିକେସନ୍ କରିଛୁ, ତା ପାଇଁ ବୋଲି ଆମକୁ ଆପ୍ରିସିଏସନ୍ ମିଳୁଛି। ଆଉ ମୁଁ ସବୁ ଏଣ୍ଟାୟାର ୱାର୍ଲଡ଼ରେ ଥିବା ସବୁ ନର୍ସେସ୍ ମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ thank you, ଆପଣମାନେ ବହୁତ ଗ୍ରେଟ୍ ଜବ୍ କରୁଛନ୍ତି ଆଉ ଆପଣଙ୍କର ପ୍ଲେସ୍ଟା କେହି ନେଇପାରିବେନି। ୱିଦାଉଟ୍ ଆପଣଙ୍କର ଆମର ମାନେ ପୁରା ପୃଥିବୀରେ କିଛି ବି ରୋଗୀମାନେ ସେବାକୃତ ହେଇପାରିବେନି କି ସେମାନେ ଠିକ୍ ହେଇକି ଘରକୁ ଯାଇପାରିବେନି। କିନ୍ତୁ ଆମର ମେନ୍ ଲକ୍ଷ୍ୟ ହେବା ଦରକାର, ଉଦ୍ଦେଶ୍ୟ ହେବା ଦରକାର କି ଆମେ ବିନା କଷ୍ଟ ଦେଇ ରୋଗୀମାନଙ୍କୁ ଆମେ ତାଙ୍କୁ ଯେମିତି ଭଲ କରିକି ତାଙ୍କ ମୁହଁରେ ହସ ଫୁଟେଇକି ତାଙ୍କ ଘରକୁ ଆମେ ଛାଡ଼ିବା, ଯାହାଦ୍ୱାରା କି ସେମାନେ ଆମ ପ୍ରତି ଉପକୃତ ହେବେ ଆଉ ସେମାନେ ସବୁବେଳେ ଆମ ସେବାକୁ ମନେ ରଖିବେ। Thank you, ମୁଁ ରହିଲି, ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।